ଗ୍ରାମପଞ୍ଚାୟତରେ ସ୍ୱାଧୀନତା ଦିବସ ପାଳନ। କଟକ ସଦର ବ୍ଲକ ଅନ୍ତର୍ଗତ ପରମହଂସ ଗ୍ରାମପଞ୍ଚାୟତରେ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳନ ହୋଇଯାଇଛି। ପରମହଂସ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ କଟକ ସଦର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଳରାମ ଦାସ, ଶିବପ୍ରସାଦ ଦାସ, ଜୟନ୍ତୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସରପଞ୍ଚ ଶ୍ରୀ ଅଶୋକ ପାତ୍ର ଓ ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଲୋକନାଥ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ପତାକା ଉତ୍ତୋଳନ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଏମ୍ବିକେ, ସିଆର୍ପି ଓ ୱାର୍ଡ ସଭ୍ୟ ସଭ୍ୟା, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ ଓ ଯୁବକ ସଂଘ କର୍ମୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ପଞ୍ଚାୟତର ବହୁ ପ୍ରତିଭାଙ୍କୁ ମୁଖ୍ୟ ଅତିଥି ଶ୍ରୀମତୀ ରାଉତ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଜୟନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ବ୍ଲକ ଅଧ୍ୟକ୍ଷା ହଂସନାଥ ନୋଡାଲ ହାଇସ୍କୁଲ ଯାଇ ବିଷ୍ଣୁପ୍ରିୟା ସେବା ସମିତି ଦ୍ୱାରା ପ୍ରଦାନ କରାଯାଇଥିବା ଥଣ୍ଡା ପାନୀୟ ଜଳ ଯୋଗାଣକୁ ଉଦ୍ଘାଟନ କରିଥିଲେ।
ଆମେ ଆମ ପରମହଂସ ପଞ୍ଚାୟତ ଅଧୀନରେ ଠିଆ ହେଇଛୁ। ଆମ ଗହଳିରେ କିଏ ଅଛନ୍ତି କହିଲ? ଆମର ଗହଳିରେ ଆମର ମହାନ ସର୍ବଶ୍ରେଷ୍ଠ ଆମର ମହାନ ସରପଞ୍ଚ ମହାଶୟ, ଆମର ମହାନ ସରପଞ୍ଚ ମହାଶୟ ତ୍ରିଲୋଚନ ପାତ୍ର। ଇଏ ଆମର ସବୁ କିଛି, ସବୁ କ୍ଷେତ୍ରରେ ଆମର ଦାୟିତ୍ୱପୂର୍ଣ୍ଣ ଅଛନ୍ତି। ହେଲା, ଆମର ପାଠ ପଢ଼ିବାଠୁ ନେଇକି ଖାଇବା।
ବିଷ୍ଣୁପ୍ରିୟା ସେବା ସମିତି।
ଦେଖନ୍ତୁ, ଆଜି ବଡ଼ ଖୁସିର ଦିନ। ଗଣତନ୍ତ୍ର ପର୍ବର ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ପରମହଂସ ଗ୍ରାମ ପଞ୍ଚାୟତ ସାରା ଆଜି ଖୁସିର ମାହୋଲ। ଏହି ଖୁସିର ମାହୋଲ ଭିତରେ ଆଜି ଆମର ଯିଏ ମୁଖ୍ୟ ଅତିଥି ଅଛନ୍ତି, ଆମ କଟକ ସଦର ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ଏ ହଂସନାଥ ନୋଡାଲ ହାଇସ୍କୁଲରେ ସବୁ ପିଲାମାନଙ୍କର ଏବଂ ସବୁ ଅଭିଭାବକମାନଙ୍କର ଏବଂ ସାର୍ମାନଙ୍କର ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ପାନୀୟ ଜଳ, ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ। ତ ଏଇ ଯେଉଁ ଅଭାବଟା ଥିଲା, ଆଜିର ଦିନରେ ଆମ କଟକ ସଦର ବ୍ଲକର ଯେ ଲୋକପ୍ରିୟ ଚେୟାରମ୍ୟାନ୍ ଅଛନ୍ତି ଆମର ଭାଗ୍ୟଲକ୍ଷ୍ମୀ ରାଉତ, ସମସ୍ତଙ୍କର କଥାକୁ ରଖି, ଆମମାନଙ୍କ କଥାକୁ ରଖି ଆଜି ସେ ବ୍ୟବସ୍ଥାଟା କରିଛନ୍ତି। ଏହି ପରିପ୍ରେକ୍ଷୀରେ ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ସମସ୍ତ ଗ୍ରାମବାସୀଙ୍କ ତରଫରୁ, ଏ ସ୍କୁଲ ତରଫରୁ ମୁଁ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ସହ ଶୁଭେଚ୍ଛା ଶୁଭକାମନା ଜଣାଉଛି। ସରପଞ୍ଚ, ପରମହଂସ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଆଜି ହେଉଛି ଗଣତନ୍ତ୍ରର ଏକ ପର୍ବ ଉତ୍ସବ। ଆଜି ସାରା ଭାରତରେ 80ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆମ ପରମହଂସ ଗ୍ରାମ ପଞ୍ଚାୟତ ତରଫରୁ ପଞ୍ଚାୟତ ସ୍ତରୀୟ ପତାକା ଉତ୍ତୋଳନ ଉତ୍ସବ ହେଇଛି। ଏହି ପତାକା ଉତ୍ତୋଳନ ଉତ୍ସବରେ ପରମହଂସ ଗ୍ରାମ ପଞ୍ଚାୟତର ସମସ୍ତ ସିଆର୍ପି, ଏମ୍ବିକେ, ଆଶା, ଅଙ୍ଗନବାଡ଼ି ଏବଂ ମୋର ମୁରବୀମାନେ ଏବଂ ସ୍ଥାନୀୟ ଯୁବକ ସଂଘର ଯୁବକମାନେ ସମସ୍ତେ ଏକତ୍ରିତ ହୋଇ ଖୁବ୍ ଖୁସି ଆନନ୍ଦର ସହିତ ଆଜିର ଉତ୍ସବଟାକୁ ପାଳନ କଲେ। ଦେଖନ୍ତୁ, ଆମ ଆଜ୍ଞା, ଦେଖନ୍ତୁ, ସ୍ନେହ ଆଶୀର୍ବାଦ ଏବଂ ଭଲ ପାଇବାରେ ଏ ପରମହଂସ ଗ୍ରାମ ପଞ୍ଚାୟତରେ ଆପଣ ଲୋକଙ୍କର ଆଶୀର୍ବାଦରେ ମୁଁ ଏ ପରମହଂସ ଗ୍ରାମ ପଞ୍ଚାୟତର ସରପଞ୍ଚ ପଦ ଅଳଙ୍କୃତ କରିଥିଲି। ସେ ଲୋକ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିଛି ମୋ ଅଞ୍ଚଳର ଇଷ୍ଟଦେବ ପ୍ରଭୁ ପରମହଂସନାଥଙ୍କର ଆଶୀର୍ବାଦରେ ପରମହଂସର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଥିଲା, ବିଶେଷ କରି ବ୍ୟାଙ୍କର ବ୍ୟବସ୍ଥା ଆମେ କରିଛୁ ଏବଂ ଗୋଟେ ହେଲ୍ଥ ସେଣ୍ଟରଟେ କରିଛୁ। ସ୍କୁଲର ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟାକୁ ଆମେ ଡେଭଲପମେଣ୍ଟ କରେଇଛୁ, ସ୍କୁଲର ଟିଚରମାନଙ୍କର ବ୍ୟବସ୍ଥା ବି କରିଛୁ, ଡ୍ରେନେଜ୍ ସିଷ୍ଟମର କରିଛୁ, ୱାଟର ସିଷ୍ଟମର ବ୍ୟବସ୍ଥା କରିଛୁ। ପ୍ରାୟ ଆମ ପାରୁ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିଛୁ। ତା ମଧ୍ୟରେ ବି କିଛି କିଛି କାମ ଆହୁରି ବାକି ରହିଯାଇଛି। ତ ମୁଁ ଥିବା ଭିତରେ ଯଦି ହେଲା, ନହେଲେ ଯିଏ ଏଠି ସରପଞ୍ଚ ପଦ ଅଳଙ୍କୃତ କରିବେ, ମୁଁ ବି ତାଙ୍କୁ ନିବେଦନ କରିବି, ଆଉ ଯାହା କିଛି କାମ ବାକି ଅଛି ସେ ନିଶ୍ଚୟ କରିବେ।
ନମସ୍କାର, ମୋ ନାଁ ଜୟନ୍ତୀ ଦାସ। ମୁଁ ପରମହଂସ ପଞ୍ଚାୟତରେ ଏମ୍ବିକେ ରୂପେ କାର୍ଯ୍ୟ କରିଅଛି। ଆଜି ଆମର ଯେଉଁ ସ୍ୱାଧୀନତା ଦିବସ ପାଳନ କରାଗଲା, 80ତମ ସ୍ୱାଧୀନତା ଦିବସ, ଆମର ପ୍ରିୟ ସରପଞ୍ଚ ଭାଇ ଅଶୋକ ଭାଇଙ୍କର ନେତୃତ୍ୱରେ ଆଜି ଆମର ବହୁତ ଖୁସି ଆନନ୍ଦରେ ପାଳନ କରାଗଲା। ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ପାଳନ କରାଗଲା। ଆଉ ଆମ ଗ୍ରାମର ପଞ୍ଚାୟତ, ଆମ ପଞ୍ଚାୟତର ସମସ୍ତ ମୁରବୀମାନେ, ସମସ୍ତ ମୋର ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆମର ସିଆର୍ପି ମଧ୍ୟ ଅଛନ୍ତି, ଆଉ ଆଶାକର୍ମୀମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କୁ ନେଇକି ଆଜି ଆମର ବହୁତ ଖୁସି ଆନନ୍ଦରେ 80ତମ ସ୍ୱାଧୀନତା ଦିବସ ପାଳନ କରାଗଲା।
ଧନ୍ୟବାଦ। ଆଉ ଆମର ମଧ୍ୟ ସମ୍ମାନିତ କରାଯିବ, ଯିଏକି ଆମର ଭଲ ନମ୍ବର ରଖି ପାସ୍ କରିଥିଲେ, ମ୍ୟାଟ୍ରିକ୍ ପାସ୍ କରିଥିଲେ, ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବ। ଆମର ଭାଇ ବହୁତ ବହୁତ ଭଲ ଲୋକ। ସରପଞ୍ଚ ହିସାବରେ ସେ ମଧ୍ୟ ଆମ ପଞ୍ଚାୟତ ପାଇଁ ବହୁତ ଭଲ ଭଲ କାମ ସବୁ କରିଛନ୍ତି। ଆଉ ତାଙ୍କର ନେତୃତ୍ୱରେ ଆମର ସବୁ ଯେଉଁ ଯେତିକି ଦିନ ହେଲାଣି ଭାଇ ଆସିଛନ୍ତି, ତାଙ୍କର ଆମର ସ୍ୱାଧୀନତା ଦିବସ ହେଉ, ଗଣତନ୍ତ୍ର ଦିବସ ହେଉ, ସବୁ ଭଲ ଭାବରେ ପାଳନ କରାଯାଇଛି। ଆଉ ସମସ୍ତଙ୍କୁ ମଧ୍ୟ ସେ ସମ୍ମାନିତ କରନ୍ତି ଆଉ ସମସ୍ତଙ୍କୁ ମଧ୍ୟ ଡାକିକି ସମ୍ମାନର ସହ ଆମର ପାଳନ କରାଯାଏ ପରମହଂସ ପଞ୍ଚାୟତରେ।
ମୁଁ ଶର୍ମିଷ୍ଠା ପତି, ପରମହଂସ ପଞ୍ଚାୟତର ଜେଣ୍ଡର ସିଆର୍ପି ରୂପେ କାମ କରୁଅଛି। ଆମର ଏଠି ଦୀର୍ଘ ଯେତେ ଦିନ ହେଲାଣି ଆମେ ପଞ୍ଚାୟତରେ ଜଏନ୍ କଲୁଣି, ସେତେ ଦିନ ହେଲାଣି ଆମେ ଏ ପଞ୍ଚାୟତର ଗଣତନ୍ତ୍ର ଦିବସ ହେଉ କିମ୍ବା ଆମର ସ୍ୱାଧୀନତା ଦିବସ ହେଉ, ବହୁତ ଭଲ ଭାବରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ 80ତମ ସାଧାରଣତନ୍ତ୍ର ଦିବସଟି ବହୁତ ଧୁମଧାମରେ ପାଳନ କରାଯାଇଛି ଏବଂ ଆମର ଅଙ୍ଗନବାଡ଼ି ଛୁଆମାନଙ୍କୁ ଡ୍ରେସ୍ ବଣ୍ଟନ କରାଯାଇଛି। ଆମର ଯେଉଁ ପ୍ରତିଭା, ଯେଉଁ ପିଲାମାନଙ୍କର ଭଲ ପ୍ରତିଯୋଗିତାରେ ପାସ୍ କରିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଆମର ମାନେ ଯେତେ ଉନ୍ନତମୂଳକ କାର୍ଯ୍ୟକ୍ରମ ମଧ୍ୟ ତା ବିଷୟରେ ମଧ୍ୟ ଏଠି ସଭା ବସିକି ଆଲୋଚନା କରାଯାଏ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।